ବଲାଙ୍ଗୀରରେ କ୍ୟାନ୍ସର ହସ୍ପିଟାଲ ପାଇଁ ଜିଲ୍ଲା ଓକିଲ ସଂଘର ଦାବି। ବଲାଙ୍ଗୀର ଜିଲ୍ଲା ସହ ସହରର ଜନସାଧାରଣଙ୍କ ହିତ ପାଇଁ ଏବେ ଦୀର୍ଘ ମାସ ତଥା ବର୍ଷରୁ ଜିଲ୍ଲା ଓକିଲ ସଂଘ ସଦାସର୍ବଦା ତତ୍ପରତା ଦେଖାଇ ଆସୁଛି, ଯେଉଁଥିରେ ଲୋକଙ୍କୁ ଭିନ୍ନ ଭିନ୍ନ ସମସ୍ୟାରେ ନ୍ୟାୟ ପ୍ରଦାନ ପାଇଁ ଆଇନ ଅନୁସାରେ ଲଢ଼େଇ ଜାରି ରଖିବା ସହ ଏବେ ବଲାଙ୍ଗୀର ସହରର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନିଜକୁ ପ୍ରସ୍ତୁତ ରଖି ଆସୁଛି। ଯେଉଁଥିରେ ସହର ମଧ୍ୟରେ ସାଫସଫେଇ, ତହସିଲ କାର୍ଯ୍ୟାଳୟ ପରିସରରେ ଦୁର୍ନୀତି ହଟାଅ ଭଳି କାର୍ଯ୍ୟ ହାତକୁ ନେଇ ସାରିଥିବା ବେଳେ ବଲାଙ୍ଗୀର ବାଇପାସ୍ ରାସ୍ତା ଓ ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପକୁ ନେଇ ଏବେ ତତ୍ପରତା ରହିଥିବା ନଜରକୁ ଆସୁଛି।
ଆଜ୍ଞା, ବଲାଙ୍ଗୀରରେ ଯେନ୍ ମେଡ଼ିକାଲ କଲେଜ ହେଲା, ଲୋକ ଉତ୍ସାହିତ ହେଲେ। ବହୁତଟେ ଜିଲ୍ଲା ବଲାଙ୍ଗୀରକେ ଡିପେଣ୍ଡ ବି କରୁଛେ ଯେ ବର୍ତ୍ତମାନ ଯେନ୍ କର୍କଟ ରୋଗ ହଉଛେ ଆର୍ ଲୋକ ଯେନ୍ ମରି ଯାଉଛନ୍, ସରକାରଙ୍କର ଯେନ୍ ଅଛେ, ଯେନ୍ ହରିହର ମାନେ ଆମର ଯେନ୍ ହସ୍ପିଟାଲ ଅଛେ କଟକରେ, ଆମର ଜୋନ୍ରୁ ଯେନ୍ମାନେ ଯାଉଛନ୍, ବାଟେ ଗଲା ବେଲେ ବି ମରି ଯାଉଛନ୍। ଆମର ଦାବି ହେଲା ଯେ ବଲାଙ୍ଗୀରରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ। ସରକାରକେ ଆମେ ବାର ବାର ଲିଖିତ ଦେଲୁନ। ଇ 4-5 ଦିନ ତଲେ ଚିଫ୍ ମିନିଷ୍ଟରକେ ବି ଆମେ ଲେଖିକିରି ଦେଇଛୁଁ। ଦରକାର ପଡ଼ିଲେ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀକେ ବି ଭେଟବାର ନିଷ୍ପତ୍ତି ନେଇଛୁଁ। ଯେନ୍ ବଲାଙ୍ଗୀର ସମେତ ନୂଆପଡ଼ା, କଳାହାଣ୍ଡି, ଆପଣଙ୍କର ଯେନ୍ ପାଖେ ପାଖେ ଯେତେଟା ଜିଲ୍ଲା ରହିଲା, ଇଆଡ଼େ ଆପଣଙ୍କର ସୋନପୁର ରହିଲା, ଇ ସମସ୍ତେ ଡିପେଣ୍ଡ କରୁଛନ୍ ବଲାଙ୍ଗୀର ମେଡ଼ିକାଲକେ। ତ କ୍ୟାନ୍ସରରେ ଯେନ୍ ପୀଡ଼ିତ ହଉଛନ୍, ଯେନ୍ ପ୍ରକାର କଷ୍ଟ ପାଉଛନ୍ ଲୋକ, ସେ ଦୁଃଖ ଦେଖି ନାଇଁ ହେବାର୍। ତ ସେଥିର୍ଲାଗି ଆମେ ସରକାରକେ ବାର ବାର କହୁଛୁଁ, ଲିଖିତ ଅଭିଯୋଗ ବି ଦଉଛୁଁ ଯେ ବଲାଙ୍ଗୀରରେ ଯେତେ ଜଲ୍ଦି ହେବା ଗୋଟେ କ୍ୟାନ୍ସର ହସ୍ପିଟାଲ କରାଯାଉ, ନଚେତ୍ ଆଗାମୀ ଦିନରେ ଜିଲ୍ଲା ଆଡ଼ୁ ବିରାଟ ଆନ୍ଦୋଳନ ହେବା ବୋଲିକିରି ଆମେ ଘୋଷଣା କରୁଛୁ।
ତେବେ ସମାନ ଭାବରେ ଜନହିତ ପାଇଁ ଦୀର୍ଘ ମାସ ବର୍ଷରୁ ବଲାଙ୍ଗୀର ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପାଇଁ ବିଭିନ୍ନ ଉଚ୍ଚସ୍ତରୀୟ ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଲିଖିତ ଦାବି ମଧ୍ୟ ପ୍ରଦାନ କରିଛନ୍ତି, ଯେଉଁଥିରେ ଜିଲ୍ଲା ସହ ସହରବାସୀ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ବାହାର ରାଜ୍ୟ ଏବଂ ସହରକୁ ଯାଇ ଖର୍ଚ୍ଚାନ୍ତ ହେବା ସହ ଉଚିତ ଶିକ୍ଷା ମଧ୍ୟ ପାଇପାରୁନାହାନ୍ତି, ଯାହା ପାଇଁ ବିଭିନ୍ନ ସମୟରେ ହନ୍ତସନ୍ତ ମଧ୍ୟ ହେଉଥିବା ନଜରକୁ ଆସିଛି। ଯାହା ପାଇଁ ଦୀର୍ଘ ବର୍ଷରୁ ଜିଲ୍ଲା ଓକିଲ ସଂଘ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ବଲାଙ୍ଗୀରରେ କ୍ୟାନ୍ସର ହସ୍ପିଟାଲର ଶୁଭାରମ୍ଭ ପାଇଁ ମୂଳଦୁଆ ଭାବେ କାର୍ଯ୍ୟ କରୁଛି। ଯାହା ପାଇଁ ଏବେ ସହର ମଧ୍ୟରେ ଜିଲ୍ଲା ଓକିଲ ସଂଘର ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ସବୁ ମାହୋଲ ତଥା ସବୁ କ୍ଷେତ୍ରରେ ପ୍ରଶଂସା ଛୁଟୁଥିବା ପରିଲକ୍ଷିତ ହେଉଛି। ଅନ୍ୟପଟେ ଜିଲ୍ଲା ଓକିଲ ସଂଘ ସଭାପତି ଏବଂ ସମ୍ପାଦକ ନିଜ ମତବ୍ୟକ୍ତ ରଖିଛନ୍ତି, ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଏ ପ୍ରତି ଦୃଷ୍ଟି ନ ଦିଏ କି ସରକାରଙ୍କ ଦୃଷ୍ଟି ଆକର୍ଷଣ ନ ଏବଂ ଟାଳଟୁଳ ନୀତି ଅବଲମ୍ବନ କରେ, ତେବେ ଆଇନ ସଂଘ ତାର ପ୍ରତିଉତ୍ତର ନିଶ୍ଚିତ ଭାବେ ଦେବ ବୋଲି ସୂଚିତ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।